ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗର ଲିମା ବୁକ୍ ରିଭ୍ୟୁକୁ। ଆଜି ମୁଁ ଆମ ଓଡ଼ିଆ ସାହିତ୍ୟର ବହୁ ଚର୍ଚ୍ଚିତ ଏକ ଉପନ୍ୟାସ, ଯାହାକି ଫକୀରମୋହନ ସେନାପତିଙ୍କର ଲିଖିତ ଛ' ମାଣ ଆଠଗୁଣ୍ଠ, ଏହାର ଆଂଶିକ ଯାହା ଅଛି ଭାବାଦର୍ଶ ବା ଯାହାକି କହିପାରିବ ସାରାଂଶ, ତାହାକୁ ମୁଁ ବର୍ତ୍ତମାନ ପାଠ କରିବି ଆଉ ଆଶା କରିବି ଯେ ଆପଣମାନେ ମୋ ସହିତ ଯୋଗ ଦେବେ। ଫକୀରମୋହନ ଜଣେ କ୍ରାନ୍ତିକାରୀ ସ୍ରଷ୍ଟା। କୃତି ତାଙ୍କର କାଳଜୟୀ, ବିଲକ୍ଷଣତାର ବିଳାସରେ ରୁଦ୍ଧିମନ୍ତ ତାଙ୍କର ସୃଷ୍ଟି। ଜୀବନର ବିପୁଳ ଅନୁଭବ ତାଙ୍କୁ ଦେଇଛି ଏକ ଶାଣିତ ଦୃଷ୍ଟି। ଭାଷା ଓ ଶୈଳୀରେ ସ୍ୱତନ୍ତ୍ରତା ସୃଷ୍ଟି କରି ଯେଉଁ ସୁନାର ଫସଲ ସେ ଫଳେଇଛନ୍ତି, ତାହା ଏ ଜାତିର ଅମୂଲ୍ୟ ସମ୍ପଦ। ଓଡ଼ିଶାର ଜନଜୀବନ, ତା'ର ପୁରପଲ୍ଲୀ, ଶାସନ ବ୍ୟବସ୍ଥା, ସାମାଜିକ ସ୍ଥିତି, ଶିକ୍ଷା, ସଂସ୍କୃତି, ଆଚାର ବିଚାର ଆଦିର ସେଗୁଡ଼ିକ ହେଉଛି କଥା ଦର୍ପଣ। 1843 ମସିହାରେ ଫକୀରମୋହନଙ୍କର ଜନ୍ମ। ତେଣୁ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ତାଙ୍କ ବ୍ୟକ୍ତିତ୍ୱ ବିକାଶର ସମୟ। ଏହି ସମୟର ଘଟଣାବଳୀ ଦ୍ୱାରା ନିୟନ୍ତ୍ରିତ ତାଙ୍କର ଜୀବନ। ଭାରତର ଜାତୀୟ ଇତିହାସରେ ଏହି ସମୟ ଥିଲା ପୁନର୍ଜାଗରଣ ବା ରେନେସାଁର ଯୁଗ। ଏହି ସମୟରେ ସଂଘଟିତ ଦୁଇଟି ଘଟଣା ଦ୍ୱାରା ଓଡ଼ିଆ ଚେତନା ବିଶେଷ ଭାବରେ ଆନ୍ଦୋଳିତ ହୋଇଥିଲା। ଗୋଟିଏ ହେଉଛି 1866ର ନଅ ଅଙ୍କ ଦୁର୍ଭିକ୍ଷ ଓ ଦ୍ୱିତୀୟଟି ଓଡ଼ିଆ ଭାଷା ବିଲୋପ ଲାଗି ବଙ୍ଗାଳୀଙ୍କ ଚକ୍ରାନ୍ତ, ଯାହାକି ସମ୍ଭବତଃ 1870 ମସିହାରେ ସଂଘଟିତ ହୋଇଥିଲା। ଏହି ସମୟ ବେଳକୁ ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଅବସ୍ଥା ଥିଲା ଅତ୍ୟନ୍ତ ଦୟନୀୟ। ପ୍ରତିବେଶୀ ହାତରେ ଥିଲା ତା ଶାସନ କଳର ଡୋରି। ଗୁଜୁରାଟୀ, ମାରୱାଡ଼ି ଓ ୟୁରୋପୀୟଙ୍କ ହାତରେ ଥିଲା ବ୍ୟବସାୟ ଓ ବାଣିଜ୍ୟର ରଜ୍ଜୁ। ମାନ୍ଦ୍ରାଜୀ ଓ ତେଲୁଗୁ ହାତରେ ତା ଜୀବିକାର୍ଜନର ଲଗାମ ଏବଂ ଜମିଦାରୀ ଓ ଜମିର ମାଲିକାନା ଉପରେ ଥିଲା ବଙ୍ଗାଳୀମାନଙ୍କର ରାଜ। ଏଭଳି ସଙ୍କଟ ମଧ୍ୟରୁ ଜାତି ଓ ମାତୃଭାଷାର ଉଦ୍ଧାର ପାଇଁ ଜାତି ଆବଶ୍ୟକ କରୁଥିଲା ଜାତୀୟତାବାଦୀ ପ୍ରତିଭାଧର ବ୍ୟକ୍ତିମାନଙ୍କର। ସମୟର ଏହି ଆବଶ୍ୟକତା ଓ ଆହ୍ୱାନକୁ ଗ୍ରହଣ କରି ଅଣ୍ଟା ଭିଡ଼ିଥିଲେ ଉତ୍କଳ ମାତାର ଯେଉଁ ବରପୁତ୍ରମାନେ, ଫକୀରମୋହନ ଥିଲେ ସେଇମାନଙ୍କ ମଧ୍ୟରେ ଜଣେ। ତେଣୁ ଜାତି ଓ ଜାତୀୟତା ଥିଲା ତାଙ୍କ ସାହିତ୍ୟ ସାଧନାର ଆଦ୍ୟ ଓଙ୍କାର। ଜଣେ କବି ଭାବରେ ତାଙ୍କ ପ୍ରତିଭାର ସ୍ଫୁରଣ ହୋଇଥିଲେ ମଧ୍ୟ ଅନ୍ତିମ ଜୀବନର ଦୀର୍ଘ 21 ବର୍ଷ ହିଁ ତାଙ୍କୁ ଦେଇଥିଲା ଚରମ ସଫଳତା। ଏହି ସମୟ ମଧ୍ୟରେ ସେ ରଚନା କରିଥିଲେ ଚାରିଗୋଟି ଉପନ୍ୟାସ ଓ ପ୍ରାୟ 20ଟି ଯାଏ କ୍ଷୁଦ୍ର ଗଳ୍ପ। ତାଙ୍କର ପ୍ରଥମ ଉପନ୍ୟାସ ଛ' ମାଣ ଆଠଗୁଣ୍ଠ, ଯାହା 1700, ସରି, 1897 ମସିହାରୁ 99 ମସିହା ମଧ୍ୟରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ। ଏହାପରେ 1901 ମସିହାରେ ପ୍ରକାଶ ପାଇଲା ଲଛମା, 1913 ମସିହାରେ ମାମୁଁ ଏବଂ 1915 ମସିହାରେ ଚତୁର୍ଥ ଉପନ୍ୟାସ ପ୍ରାୟଶ୍ଚିତ। ତାଙ୍କର 20ଟି ଯାଏ କ୍ଷୁଦ୍ର ଗଳ୍ପ ଗଳ୍ପ ସ୍ୱଳ୍ପ ନାମରେ ଦୁଇ ଭାଗରେ ପ୍ରକାଶିତ। ତାଙ୍କର ରେବତୀ ଓଡ଼ିଆ ସାହିତ୍ୟର ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପ। କିନ୍ତୁ ତା ପୂର୍ବରୁ ସେ ମଧ୍ୟ କ'ଣ କରିଥିଲେ ନା ଲଛମନିଆ ନାମକ ଏକ କ୍ଷୁଦ୍ର ଗଳ୍ପ ରଚନା କରିଥିବାର ସେ ତାଙ୍କ ଜୀବନୀରେ, ତାଙ୍କ ଯେଉଁ ଆତ୍ମଜୀବନ ଚରିତ ଅଛି, ସେଇଥିରେ ସେ ଉଲ୍ଲେଖ କରିଛନ୍ତି। 1898 ମସିହାରେ ସେଇ ଉତ୍କଳ ସାହିତ୍ୟ ପତ୍ରିକାରେ ତାହାର ଆତ୍ମପ୍ରକାଶ ଘଟିଥିଲା। ଏଇ ରେବତୀ ହେଉଛି ଯେଉଁ ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ଅନେକ ସମାଲୋଚକ ଗ୍ରହଣ କରିଛନ୍ତି, ତାହା କ'ଣ ହେଇଛି ନା ଉତ୍କଳ ସାହିତ୍ୟ ପତ୍ରିକାରେ ତାହାର ଆତ୍ମପ୍ରକାଶ ଘଟିଥିଲା। ଫକୀରମୋହନଙ୍କର ଏହି ଚାରିଗୋଟି ଉପନ୍ୟାସ ଓଡ଼ିଶାର ଦୀର୍ଘ 200 ବର୍ଷର ସାମାଜିକ ଇତିହାସ। ଛ' ମାଣ ଆଠଗୁଣ୍ଠ ଓ ମାମୁଁ ତତ୍କାଳୀନ ସାମାଜିକ ଜୀବନର ଏକ ପ୍ରତିଫଳନ। ଲଛମା ଓଡ଼ିଶା ମାଟିରେ ବର୍ଗୀ ଜୁଲମର ଏକ ଝଲକ ଓ ପ୍ରାୟଶ୍ଚିତ ସଂସ୍କାରକ ଫକୀରମୋହନଙ୍କର ତଥାକଥିତ ପ୍ରଗତିଶୀଳ ଯୁବ ସମ୍ପ୍ରଦାୟ ପ୍ରତି ଏକ ଚେତାବନୀ। ପଲ୍ଲୀ ହେଉଛି ଓଡ଼ିଆ ଜନଜୀବନର ପ୍ରାଣକେନ୍ଦ୍ର। ତେଣୁ ପଲ୍ଲୀ ଚର୍ଚ୍ଚା ତାଙ୍କ ସାହିତ୍ୟ ସାଧନାର ଜୀବନ ମନ୍ତ୍ର। ପଲ୍ଲୀର ଜନଜୀବନ, ତା'ର ବେଶ ପୋଷାକ, ଚାଲିଚଳନ, ଆଚାର ବିଚାର, କୁସଂସ୍କାର ଓ ଅନ୍ଧବିଶ୍ୱାସ ଆଦିକୁ ବ୍ୟଙ୍ଗ, ବିଦ୍ରୂପ ଓ ଶୁଦ୍ଧ ହାସ୍ୟରସ ମଧ୍ୟରେ ଚିତ୍ରିତ କରି ସେ ଗଢ଼ିଛନ୍ତି କଳାର କୋଣାର୍କ। ପ୍ରଦର୍ଶନ କରିଛନ୍ତି ଉଚ୍ଚକୋଟୀର ଶିଳ୍ପ ନୈପୁଣ୍ୟ। ନିତାନ୍ତ ତଳ ଶ୍ରେଣୀର ମଣିଷମାନଙ୍କ ପ୍ରତି ତାଙ୍କ ସହାନୁଭୂତିଶୀଳ ଅନ୍ତର ଢାଳି ହୋଇପଡ଼ିଛି ତାଙ୍କର କଥା ସାହିତ୍ୟ ଭିତରେ।
ଭାଷାର ସୌଷ୍ଠବତା ଓ ଶବ୍ଦ ବିନ୍ୟାସର କଳାଶିଳ୍ପ ସୌନ୍ଦର୍ଯ୍ୟକୁ ଅଧିକ ରମଣୀୟ କରିଛି। ତା'ର ସୁକୁମାର ସ୍ୱରୂପ, ପାତ୍ରାନୁସାରୀ ଭାଷାର ସାବଲୀଳ ପ୍ରବାହ ପାଠକ ମନରେ ସୃଷ୍ଟି କରିଛି ଆବେଗ। କାହାଣୀର ବର୍ଣ୍ଣନା ଓ ଅଗ୍ରଗତିରେ ରହିଛି ଅବଗୁଣ୍ଠନବତୀ ନବବଧୂର ଆକର୍ଷଣ। ଓଢ଼ଣା ଉନ୍ମୋଚନ ପାଇଁ ପାଠକ ମନରେ ସବୁବେଳେ ଭରି ରହିଥାଏ ଉତ୍କଣ୍ଠା। ହାସ୍ୟ ମଧ୍ୟରେ କାରୁଣ୍ୟର ସଞ୍ଚାର ହେଉଛି ତାଙ୍କ ସ୍ୱାତନ୍ତ୍ର୍ୟ। ତାଙ୍କ ଜୀବନବ୍ୟାପୀ ଅନୁଭୂତିର ପରିପକ୍ୱତା ଓ ମାନବ ଚରିତ୍ର ଅଧ୍ୟୟନର ବିପୁଳ ସୁଯୋଗ ତାଙ୍କ ଗଳ୍ପ ଉପନ୍ୟାସକୁ ବୈଚିତ୍ର୍ୟ ମଣ୍ଡିତ କରିଛି। ଇଂରେଜ ଶାସନ ଯୋଗୁଁ ଏ ଦେଶକୁ ଆସିଛି ପାଶ୍ଚାତ୍ୟ ସଭ୍ୟତାର ନୂତନ ମୂଲ୍ୟବୋଧ। ଫଳରେ ସୂତ୍ରପାତ ଘଟିଛି ବହୁ ସଂଘର୍ଷର। ପ୍ରାଚୀନ ସହିତ ନୂତନର ଓ ପ୍ରାଚ୍ୟ ସହିତ ପାଶ୍ଚାତ୍ୟର ଏହି ସଂଘର୍ଷ ଓ ସଙ୍କଟ ହୋଇଛି ତାଙ୍କ କଥା ସାହିତ୍ୟର ଉପଜୀବ୍ୟ। ସାଧାରଣ ଜନତାର ହାସ୍ୟ, ଅଶ୍ରୁ, ଆର୍ତ୍ତନାଦ, ଆଶା ଓ ନିରାଶା କଳ୍ପନାର ରଙ୍ଗ ଦେଇ ସେ କରିଛନ୍ତି କମନୀୟ। ସରଳ, କୋମଳ ଓ ପ୍ରାଣସ୍ପର୍ଶୀ ଭାଷାରେ ଶିଳ୍ପୀଙ୍କ ଅଭିବ୍ୟକ୍ତି ଅତ୍ୟନ୍ତ ହସବନ୍ତ ହୋଇ ପାଠକ ମନରେ ଗଭୀର ଆନ୍ତରିକତା ଓ ଶ୍ରଦ୍ଧା ସୃଷ୍ଟି କରିଛି। ଛ' ମାଣ ଆଠଗୁଣ୍ଠ ଏକ ଭୂମିକୈନ୍ଦ୍ରିକ ଉପନ୍ୟାସ। ଛ' ମାଣ ଆଠଗୁଣ୍ଠ ଏକ ଭୂମିକୈନ୍ଦ୍ରିକ ଉପନ୍ୟାସ। କୃଷି ପ୍ରଧାନ ଏ ଦେଶ। କୃଷିକର୍ମ କୃଷକର ଜୀବିକା। ତେଣୁ ଜମି ତାର ଜୀବନ। ଅତୀତରେ ରାଜରାଜୁଡ଼ା ସମୟରେ ଏ ଦେଶର କୃଷକ କୃଷି କାର୍ଯ୍ୟ ତ କରୁଥିଲା, ମାତ୍ର ଆବଶ୍ୟକ ପଡ଼ିଲେ ରାଜା ଓ ରାଜ୍ୟ ପାଇଁ ହାତରେ ଖଡ଼ଗ ମଧ୍ୟ ଧାରଣ କରୁଥିଲା। ସେଥିପାଇଁ ରାଜା ପାଇକମାନଙ୍କୁ ବେତନ ସ୍ୱରୂପ ଜମି ଦାନ କରୁଥିଲେ। ନିଷ୍କର ଜମି ଭାବରେ ଏଗୁଡ଼ିକ ପୁରୁଷାନୁକ୍ରମେ ସେମାନଙ୍କ ଭୋଗ ଦଖଲରେ ରହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୋଗଲ ଓ ମରହଟ୍ଟା କାଳରେ ଜମିରୁ ରାଜସ୍ୱ ଆଦାୟ କରାଗଲା। ଏଥିପାଇଁ ଚୌଧୁରୀ, କାନୁନଗୋ, ମକଦ୍ଦମ ଓ ତାମିଲ ଆଦି ରାଜକର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଗଲା। ରାଜସ୍ୱ ଆଦାୟ ସହିତ ଅନ୍ୟ ଅନେକ ସାଧାରଣ କର୍ମ ମଧ୍ୟ ସେମାନଙ୍କୁ ଦିଆଗଲା। କିନ୍ତୁ ମାସିକ ବେତନ ବଦଳରେ ଏହି ରାଜକର୍ମଚାରୀମାନଙ୍କୁ ଜମି ପ୍ରଦାନ କରାଗଲା। ଏହିସବୁ ଜମିକୁ ମଧ୍ୟ ସେମାନେ ବଂଶାନୁକ୍ରମେ ଭୋଗ ଦଖଲ କରୁଥିଲେ। ଇଂରେଜ ଶାସନ ସମୟରେ ଜମି ଭୋଗ ଦଖଲ କରୁଥିବା ଏହି ରାଜକର୍ମଚାରୀମାନଙ୍କୁ ଜମିଦାର ଭାବରେ ଘୋଷଣା କରିଦିଆଗଲା। ଚିରସ୍ଥାୟୀ ବନ୍ଦୋବସ୍ତ ମାଧ୍ୟମରେ ଏହି ଜମିଦାର ବର୍ଗ ସୃଷ୍ଟି ହେଲେ। ଓଡ଼ିଶାରେ କିନ୍ତୁ ଭୂ ବନ୍ଦୋବସ୍ତକୁ ଚିରସ୍ଥାୟୀ କରାଗଲା ନାହିଁ। ତେବେ ନୂତନ ଭାବରେ ସୃଷ୍ଟି ହୋଇଥିବା ଏହି ଜମିଦାର ବର୍ଗ ସମାଜରେ କ'ଣ କଲେ? ବୁନିୟାଦୀ ସମ୍ପନ୍ନ ସାମନ୍ତବାଦୀ ଗୋଷ୍ଠୀ ଭାବରେ ସେମାନେ ପରିଚିତ ହେଲେ। ଇଂରେଜମାନଙ୍କ ଭୂ ରାଜସ୍ୱ ନୀତିର କୁପରିଣାମ ଓଡ଼ିଶାକୁ ଭୋଗ କରିବାକୁ ପଡ଼ିଲା। ଦେଶରେ ସୂର୍ଯ୍ୟାସ୍ତ ଆଇନ ଜାରି କରାଯିବା ଫଳରେ କ'ଣ ହେଲା? ଏକ ନିର୍ଦ୍ଦିଷ୍ଟ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ଜମିଦାରମାନେ କଲିକତାର ରାଜକୋଷରେ ରାଜସ୍ୱ ପଇଠ କରିବା ପାଇଁ ଏହି ଆଇନ ବଳରେ ବାଧ୍ୟତାମୂଳକ କରାଗଲା। ଅନ୍ୟଥା ଜମିଦାରୀ ସତ୍ତ୍ୱ ହରାଇବାର ଆଶଙ୍କା ରହିଥିଲା। ରାଜସ୍ୱ ପଇଠ କରିନପାରି ଓଡ଼ିଶାର ଅନେକ ଜମିଦାର ସେମାନଙ୍କର ଜମି ହରାଇଲେ, ଜମିଦାରୀ ହରାଇଲେ। ସେଗୁଡ଼ିକ କଲିକତାର ଫୋର୍ଟ ୱିଲିୟମ ଠାରେ ନିଲାମ କରାଯାଇଥିଲା। ଇତିହାସର ତଥ୍ୟ ଅନୁସାରେ 1807 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର 266ଟି ଜମିଦାରୀ ନିଲାମରେ ଗଲା। ନିଲାମ ସମୟରେ ସେଠାରେ ଉପସ୍ଥିତ ଥିବା ବଙ୍ଗାଳୀମାନେ ହିଁ ସେସବୁ ନିଲାମରେ ଧରିଥିଲେ। ଅନେକ ଜମିଦାର ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନଙ୍କର ଜମିଦାରୀ ତ୍ୟାଗ କରିଥିଲେ। ସେଗୁଡ଼ିକ ମଧ୍ୟ ବଙ୍ଗାଳୀ ଅମଲାଙ୍କ ହାତକୁ ଚାଲିଯାଇଥିଲା। ଏ ପ୍ରକାର ତ୍ରୁଟିପୂର୍ଣ୍ଣ ଭୂ ରାଜସ୍ୱ ନୀତି ଯୋଗୁଁ ଓଡ଼ିଶାରେ ବୁନିୟାଦୀ ସମ୍ପନ୍ନ ସାମନ୍ତବାଦୀ ଜମିଦାରୀ ଗୋଷ୍ଠୀର ପତନ ଘଟିଲା। ସାହୁକାର ଓ ମହାଜନୀ କାରବାର ବୃଦ୍ଧି ପାଇ ଗୋଟିଏ ଅଣପାରମ୍ପରିକ ବୁନିୟାଦୀହୀନ ନୂତନ ଜମିଦାର ଶ୍ରେଣୀ ମୁଣ୍ଡ ଟେକି ଉଠିଲା। ଅନେକ ଜମି ମାଲିକଙ୍କ ହାତରୁ ଜମିର ସ୍ୱତ୍ୱ ଚାଲିଯିବା ଏକ ନିୟମିତ ଘଟଣାରେ ପରିଣତ ହେଲା। ସାମାଜିକ ଜୀବନରୁ ନୈତିକ ମୂଲ୍ୟବୋଧ ମଧ୍ୟ ହ୍ରାସ ପାଇଲା। ପ୍ରବଞ୍ଚନା, ପ୍ରତାରଣା, ଶଠତା, ଶୋଷଣ, ଲୁଣ୍ଠନ ଓ କପଟାଚାର ବିଷଚକ୍ରରେ କଳୁଷିତ ହୋଇପଡ଼ିଲା ସମାଜ। କୃଷି ଓ କୃଷକର ଜୀବନରେ ଏହି ବିଷ ପ୍ରକ୍ରିୟା ସଞ୍ଚରିତ ହୋଇ ପଲ୍ଲୀ ଜୀବନକୁ ଚେତନାଶୂନ୍ୟ କରିଦେଲା। ଫକୀରମୋହନଙ୍କ ଉପନ୍ୟାସ ଛ' ମାଣ ଆଠଗୁଣ୍ଠ ସେହି ବିଦଗ୍ଧ ସମାଜ ଓ ଜୀବନର ଏକ ଦୀପ୍ତିମୟ ଝଲକ। ସାମାଜିକ ବାସ୍ତବତାର କେବଳ ଏହା ଏକ ପ୍ରତିଫଳନ ନୁହେଁ, ଏହା ହେଉଛି ଏକ ବିଚାରବୋଧ। ବ୍ୟଙ୍ଗ, ବିଦ୍ରୂପ ଓ ତୀକ୍ଷ୍ଣ ଅନୁଶୀଳନ ମାଧ୍ୟମରେ ସମାଜ ଶୋଧନ ଲାଗି ଏକ ଆହ୍ୱାନ।
ତାଲୁକା ଫତେପୁର ସରସଣ୍ଡ ସିକ୍ରି। ଏହାର ପାଞ୍ଚ ଖଣ୍ଡି ମୌଜା ଭିତରୁ ଗୋବିନ୍ଦପୁର ଗୋଟିଏ। ଏହି ଗାଁ ତଳେ ଚକେ ଗହୀର ଜମି 6 ମାଣ 8 ଗୁଣ୍ଠ, ଭାରି ଉର୍ବର। ପାରମ୍ପରିକ ଜମିଦାର ବଂଶ ବାଘସିଂହ ପରିବାର ହାତରେ ଥିଲା। କିନ୍ତୁ ଅବକ୍ଷୟିଷ୍ଣୁ ଅବସ୍ଥାରେ ତାହା ବିକ୍ରି ହୋଇଯାଇଥିଲା। ତେଣୁ ତାକୁ କିଣିଥିଲେ ଏହି ଗ୍ରାମ ତନ୍ତିସାହିର ପରମାଣିକ ଗୋବିନ୍ଦଚନ୍ଦ୍ର। ଜମିଟି ଥିଲା ଗ୍ରାମର ସର୍ବୋତ୍କୃଷ୍ଟ ଜମି, ଭାରି ଉର୍ବର। ଜମିରେ ଗାଁର ଧଉରା ପାଣି ପଶେ, ତେଣୁ ଜଳବହୁଳ। ସେଥିଯୋଗୁଁ ରାବଣା ଧାନ ହୁଏ। ଲେଖକଙ୍କ ବର୍ଣ୍ଣନା ଅନୁସାରେ, ଜମି ପାଇଲେ ସିଆଣା ଧାନ ବୁଣିବ ରାବଣା, ଜମି ପାଇଲେ ସିଆଣା ଧାନ ବୁଣିବ ରାବଣା, ହାତେ ଲମ୍ବ କାଢ଼ିବ ସିଂସା, ଝୁରି ମରିବେ ସାଇ ପଡ଼ିଶା। ଧୋଇ ନାହିଁ ମରୁଡ଼ି ନାହିଁ, ମାଣକୁ ଆଠ ଭରଣ ତ ଆଗେ ଥୋଇଦିଅ। ଗୋବିନ୍ଦଚନ୍ଦ୍ରଙ୍କ ପରେ ତାଙ୍କ ପୁଅ ଭଗିଆ ହେଲା ସେ ଜମିର ମାଲିକ। ଭଗିଆର ସ୍ତ୍ରୀ ହେଉଛି ସାରିଆ। ଲେଖକଙ୍କ ଅନୁସାରେ ସେ ଦୁହେଁ ହୁଣ୍ଡା ଓ ହୁଣ୍ଡି। ହୁଣ୍ଡା ଓ ହୁଣ୍ଡି ଅର୍ଥାତ୍ ସେମାନେ ମାନେ ବୋକା, ବୋକା ଆହୁରି ବୋକି। ସରଳ, ନିରୀହ ଓ ନିଷ୍କପଟ ଦୁଇଟି ପ୍ରାଣୀ। ଏହି ଜମି ଖଣ୍ଡିକ ଓ ନେତ ନାମରେ ଗାଈଟିଏ ଥିଲା ତାଙ୍କର ସମ୍ବଳ। ଗୋବିନ୍ଦଚନ୍ଦ୍ରଙ୍କ ପରେ ତାଙ୍କ ପୁଅ ଭଗିଆ ହେଲା ସେ ଜମିର ମାଲିକ। ଏଇ ଯେଉଁ ଭଗିଆ କଥା କୁହାଗଲା, ହଁ। ଏତିକି ମାତ୍ର ସମ୍ବଳକୁ ନେଇ ନିଛନ୍ଦିଆ ପ୍ରାଣୀ ଦୁଇଟି କାଟୁଥିଲେ ଗୋଟିଏ ଅମୃତମୟ ଜୀବନ। ଲୋକେ ଦୁହେଁ କହୁଥିଲେ ବଗୁଲା ବଗୁଲି। ମାତ୍ର ଥିଲେ ନିସନ୍ତାନ ଓ ଧର୍ମବିଶ୍ୱାସୀ। ଗ୍ରାମର ବୁଢ଼ୀ ମଙ୍ଗଳାଙ୍କଠାରେ ତାଙ୍କର ଥିଲା ଅଚଳ ଭକ୍ତି। ଜମିଦାର ସାଆନ୍ତ ଓ ପାରିପାର୍ଶ୍ୱିକ ସମ୍ପନ୍ନବର୍ଗ ତାଙ୍କ ପାଇଁ ଥିଲେ ଚଳନ୍ତି ପ୍ରତିମା। ଏହି ଦୁର୍ବଳତାର ସୁଯୋଗ ନେଇଛନ୍ତି ନବ୍ୟ ସାମନ୍ତବାଦୀ ଗୋଷ୍ଠୀର ପ୍ରତିନିଧି ଶ୍ରେଣୀୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ, ଯିଏକି କୌଣସି ମୂଲ୍ୟବୋଧ ନୁହେଁ, କେବଳ ଧନ ଓ ସମ୍ପତ୍ତିକୁ କେନ୍ଦ୍ର କରି ଜୀବନ ଜିଅନ୍ତି। ଲୋଲୁପ ଦୃଷ୍ଟି ତାଙ୍କର ପଡ଼ିଛି ସେଇ 6 ମାଣ 8 ଗୁଣ୍ଠ ଜମି ଉପରେ। ଫନ୍ଦି ଫିକର କରି ଜମିଟିକୁ ଛଡ଼େଇ ନେବା ଲାଗି ତାଙ୍କ ଭିତରେ ଜାଗି ଉଠିଛି ନର ରାକ୍ଷସଟିଏ। ସହାୟକ ହୋଇଛି ଚାକରାଣୀ ଚମ୍ପା। ସାରିଆ କାନରେ ସେ ମନ୍ତ୍ର ଫୁଙ୍କିଛି, ଦେଖ ସାରିଆ, ଟଙ୍କାରେ କ'ଣ ଅଛି, ସୁନାରେ କ'ଣ ଅଛି? ଟଙ୍କା ସୁନାରେ କେହି ସ୍ୱର୍ଗକୁ ଯାଏ ନାହିଁ। ମୂଳ କଥା ହେଉଛି ପିଲାଝିଲା। ଯେଉଁ ଘରେ ପିଲା ନାହିଁ ସେ ଘର ତ ଦିନ ଦ୍ୱିପହରେ ଅନ୍ଧାର। ବାଞ୍ଝ ବରଡ଼ି ହେବା କି ଊଣା ପାପ? ସନ୍ତାନ ପାଇଁ ସାରିଆର ମନରେ ମୋହ ଜଗାଇ ଗାଁର ବୁଢ଼ୀ ମଙ୍ଗଳାଙ୍କ ପାଇଁ ମନ୍ଦିରଟିଏ ନିର୍ମାଣ କରିବ ବୋଲି ମନ୍ଦିରଟିଏ ନିର୍ମାଣ କରିବାକୁ ପରାମର୍ଶ ସିଏ ଦେଇଛି। ଠାକୁରାଣୀଙ୍କ ଦୟା ହେଲେ ଅଚିରେ, ମାନେ ଅତି ଶୀଘ୍ର ତାର ଦୁଃଖ ଦୂର ହେବ ବୋଲି ତା ମନରେ ବିଶ୍ୱାସ ସୃଷ୍ଟି କରିଛି। ମନ୍ଦିର ତୋଳିବା ପାଇଁ ଦରକାର ହେବ ପ୍ରାୟ 150 ଟଙ୍କା। ସେ ତା ସାଆନ୍ତଙ୍କୁ କହି ଯୋଗାଡ଼ କରିଦେବ ବୋଲି ବିଶ୍ୱାସ ମଧ୍ୟ ଦେଇଛି। ଏସବୁ ସତ୍ତ୍ୱେ ସାରିଆର ମନରୁ ଦୂର ହୋଇପାରିନି ଦ୍ୱନ୍ଦ୍ୱ। ଏପରି ସତ୍ତ୍ୱେ କ'ଣ ହେଇଛି? ସାରିଆର ମନରୁ ଦ୍ୱନ୍ଦ୍ୱ ଦୂର ହେଇପାରିନାହିଁ। କିନ୍ତୁ ଦିନେ ବୁଢ଼ୀ ମଙ୍ଗଳାଙ୍କୁ ଦଣ୍ଡବତ କରୁଥିବା ବେଳେ ସେ ଶୁଣିପାରିଛି ଠାକୁରାଣୀଙ୍କ ଆଜ୍ଞା। ମନ୍ଦିର ନିର୍ମାଣ କରିବା ପାଇଁ ଠାକୁରାଣୀ ନିଜେ ତାକୁ କହିଛନ୍ତି। ଅଭିଭୂତ ହୋଇପଡ଼ିଛି ତାର ସରଳ ପ୍ରାଣ। ସବୁକିଛି କିମିଆ ପରି ଲାଗିଛି ତାକୁ। ତେଣୁ ମନର ଦ୍ୱନ୍ଦ୍ୱ ତାର ରୂପ ନେଇଛି ସଂକଳ୍ପରେ। ନିରୀହ ପ୍ରାଣ ତାର ବୁଝିପାରିନାହିଁ ଠାକୁରାଣୀଙ୍କ ପଛରେ ଥିବା ଷଡ଼ଯନ୍ତ୍ରର ସ୍ୱରକୁ। ମନ୍ଦିର ତୋଳିବା ପାଇଁ 6 ମାଣ 8 ଗୁଣ୍ଠକୁ କଣ୍ଟକବାଲା କରିନେଇଛି ଓ ମଙ୍ଗରାଜ ବିଛେଇଥିବା ଜାଲରେ ଶେଷରେ ଛନ୍ଦି ହୋଇପଡ଼ିଛି। ଜମିଦାରଙ୍କ ପାଖରୁ ନେଇଥିବା ଟଙ୍କା ପରିଶୋଧ କରିବା ସମ୍ଭବପର ହୋଇନି ଭଗିଆ ସାରିଆଙ୍କ ପକ୍ଷରେ। 6 ମାଣ 8 ଗୁଣ୍ଠ ଜମିରୁ ତାଙ୍କୁ ବେଦଖଲ କରିବା ପାଇଁ କଟକ ଅଦାଲତରେ ଅପିଲ ଦାୟର କରିଛନ୍ତି ମଙ୍ଗରାଜେ। ମକଦ୍ଦମାର ଏତଲାନାମା, ଡିଗ୍ରୀ ଜାରି ପରୁଆନା, ନିଲାମ ଇସ୍ତାହାର ଆଦି ସବୁ ବାଟମାରଣା ହୋଇଛି। ସେସବୁକୁ ନିଜ ପାଖରେ ରଖିଛନ୍ତି ନିଜେ ମଙ୍ଗରାଜ। ଭଗିଆ କିନ୍ତୁ ଏହାର ସ୍ୱର କି ଗନ୍ଧ କିଛି ବାରିପାରିନାହିଁ। ଉତ୍କୋଚ ନେଇ ମଙ୍ଗରାଜେ ଚୁପ୍ କରିଦେଇଛନ୍ତି କୋର୍ଟର ପିଆଦାକୁ। ଗୁମାସ୍ତା ପାଖରୁ ରସିଦ ଲେଖାଇ ନେଇ କୋର୍ଟକୁ ଫେରିଛି ପିଆଦା। ଏ ପ୍ରକାର କଳା କାରନାମା ଉଦ୍ଘାଟନ କରିଛି ଇଂରେଜମାନଙ୍କ ବିଚାର ପ୍ରକ୍ରିୟାକୁ। ନିରୀହ ପ୍ରଜାପାଟକଙ୍କୁ ନୁହେଁ, ଔପନିବେଶିକ ନ୍ୟାୟ ବ୍ୟବସ୍ଥା ସହାୟକ ହୋଇଛି ନବ୍ୟ ସାମନ୍ତବାଦୀ ଗୋଷ୍ଠୀକୁ। ତେଣୁ ବିଷଫଳ ଭୋଗିଛନ୍ତି ଭଗିଆ ଆଉ ସାରିଆ। ଜମିରୁ ବେଦଖଲ ହୋଇ ବେସାହାରା ହୋଇଯାଇଛନ୍ତି ଦୁଇଟି ନିରୀହ ଜୀବନ। ଝିଅ ପରି ପାଳିଥିବା ଗାଈ ନେତଟିକୁ ମଧ୍ୟ ମକଦ୍ଦମା ଖର୍ଚ୍ଚର ଭରଣ ଆଳରେ ବାନ୍ଧି ନେଇଛନ୍ତି ଜମିଦାରଙ୍କ ଲୋକେ। ରାମଚନ୍ଦ୍ର ମଙ୍ଗରାଜ ଓ ତାଙ୍କ କୁକାର୍ଯ୍ୟର କଥାବସ୍ତୁ ଏହି ଉପନ୍ୟାସର ଉପଜୀବ୍ୟ। ତତ୍କାଳୀନ ସାହିତ୍ୟିକ ବାସ୍ତବବାଦୀ ପରମ୍ପରାର ଏହା ଏକ ନିଦର୍ଶନ। ସମାଜର ଅର୍ଥନୈତିକ ଅନ୍ତଃସ୍ରୋତ ଦ୍ୱାରା ହିଁ ମାନବୀୟ ଚରିତ୍ର ନିୟନ୍ତ୍ରିତ ହୁଏ। ପାରମ୍ପରିକ ବୃତ୍ତିରେ ନିୟୋଜିତ ବ୍ୟକ୍ତିମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୁଅନ୍ତି। ସାମାଜିକ ବାସ୍ତବତା ଏହାରି ଉପରେ ପ୍ରତିଷ୍ଠିତ। ମାତ୍ର ଏହା ଗୋଟିଏ ପାର୍ଶ୍ୱ ହୋଇଥିବା ବେଳେ ଅପର ପାର୍ଶ୍ୱରେ ରହିଛି ଅନ୍ୟ ସବୁ ଉପାଦାନ। ଏହାର ସାମଗ୍ରିକ ରୂପ ହେଉଛି ସାହିତ୍ୟିକ ବାସ୍ତବତା। ଏହି ଉପନ୍ୟାସରେ ଏ ପ୍ରକାର ବାସ୍ତବତା ଅତ୍ୟନ୍ତ ଜଟିଳ। ଏଥିଲାଗି ଅନେକ ପ୍ରକାର ସାମାଜିକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି କଥାକାର। ଗରିବ ଚାଷୀମାନଙ୍କର ଶୋଷଣ ସହିତ ସାମାଜିକ ଓ ରାଜନୈତିକ କ୍ଷମତା ବ୍ୟବସ୍ଥାକୁ ବ୍ୟଙ୍ଗ ମାଧ୍ୟମରେ ଉପସ୍ଥାପନା କରି ସଚେତନତା ସୃଷ୍ଟି କରିବାକୁ ସେ ପ୍ରୟାସ କରିଛନ୍ତି। ଶୋଷକର ନିନ୍ଦା ଓ ଶୋଷିତ ପ୍ରତି ସମବେଦନା ଏହାର ମୁଖ୍ୟ ଆଭିମୁଖ୍ୟ। ଏହି ଶୋଷଣ ହେଉଛି ନୂତନ କରି ସୃଷ୍ଟି ହୋଇଥିବା ବୁନିୟାଦହୀନ ଜମିଦାର ଗୋଷ୍ଠୀର। ଶୋଷିତ ହୋଇଛନ୍ତି ପଲ୍ଲୀ ସଂସ୍କୃତିର ନିରୀହ ପ୍ରଜାପାଟକ। ରାମଚନ୍ଦ୍ର ମଙ୍ଗରାଜ ସେ ଜମିଦାର ଗୋଷ୍ଠୀର ଜଣେ ସାର୍ଥକ ପ୍ରତିନିଧି। ଧନୀ ନାହକର ପୁଅ ରାମଚନ୍ଦ୍ର ମଙ୍ଗରାଜ। ବାପ ମରିଯିବାରୁ ତାର ଶୁଦ୍ଧିକ୍ରିୟା ପାଇଁ ପଇସା ନଥିଲା ତା ପାଖରେ। ନଡ଼ା ଅଭାବରୁ ଚାଳଘର ଖଣ୍ଡିକ ଛପର କରିପାରିନଥିଲା। ଗାଁ ପ୍ରଧାନକୁ ନେହୁରା ହୋଇ 2 ମାଣ ଜମି ଭାଗରେ ଧରିଥିଲା। ମାତ୍ର ଆଜି ତାର ଚାଷ ଜମି 4 ବାଟି 6 ମାଣ, 30 ବାଟି 17, 30 ବାଟି 17 ମାଣ ଭାଗରେ ଲାଗିଛି। ବକ ଧାର୍ମିକର ଖୋଳପା ଭିତରେ ଲୁଣ୍ଠନର ମନ୍ତ୍ରପାଠ କରି ସେ ଅର୍ଜନ କରିଛି ସମ୍ପତ୍ତି। ନିଜର ମାଉସୀ ପୁଅ ଭାଇ ଶ୍ୟାମ ମଲ୍ଲ ମଧ୍ୟ ନିସ୍ତାର ପାଇନି। ହଁ, 30 ବାଟି 17 ମାଣ ଭାଗରେ ଲାଗିଛି। ବକ ଧାର୍ମିକର ଖୋଳପା ଭିତରେ ଲୁଣ୍ଠନର ମନ୍ତ୍ରପାଠ କରି ସେ ଅର୍ଜନ କରିଛି ସମ୍ପତ୍ତି। ନିଜର ମାଉସୀ ପୁଅ ଭାଇ ଶ୍ୟାମମଲ୍ଲ ମଧ୍ୟ ନିସ୍ତାର ପାଇନି ତାର କପଟ ପଞ୍ଝାରୁ। ମାଣ 5 ଟଙ୍କା ମୂଲ୍ୟରେ ତାର ପୈତୃକ 15 ମାଣ ଜମି ସେ ଆତ୍ମସାତ କରିଛି ଭାତୃବତ୍ସଳତାର ଦ୍ୱାହି ଦେଇ। ନିଜ ଗାଁ ଗୋବିନ୍ଦପୁର ମୌଜା ବ୍ରାହ୍ମଣ ଶାସନର 108 ମାଣ ଜମି ମଧ୍ୟ ମାଣ ପ୍ରତି 5 ଟଙ୍କା ମୂଲ୍ୟରେ ତାକୁ ବିକ୍ରି କରାଯାଇଛି। ମଙ୍ଗରାଜଙ୍କ ଶୋଷଣର ଏକ ମାର୍ମିକ ଚିତ୍ର ଏଥିରେ ଚିତ୍ରଣ କରିଛନ୍ତି ସଂସାରକ ଫକୀରମୋହନ। ମଙ୍ଗରାଜଙ୍କ ସ୍ୱାର୍ଥଯଜ୍ଞରେ ଭଗିଆ ସାରିଆଙ୍କ ବ୍ୟତୀତ ଆହୁରି ଅନେକ ହୋଇଛନ୍ତି ଆହୁତି। ସେମାନଙ୍କ ମଧ୍ୟରେ ଅଛନ୍ତି ଗୋବିନ୍ଦପୁର ଶାସନର ପ୍ରତ୍ୟେକ ବ୍ରାହ୍ମଣ ପରିବାର, ଶ୍ୟାମ ମଲ୍ଲ, ଶ୍ୟାମ ଗୋଛାୟତ, ଶ୍ୟାମ ସାହୁ, ସନାରଣା ଓ ପୁରୁଣା ବୁନିୟାଦ ଜମିଦାର ବାଘସିଂହ ପରିବାର ପ୍ରମୁଖ। କାଳଚକ୍ରରେ ସେମାନେ ହୁଏତ ଚୁପ୍ ହୋଇଯାଇଛନ୍ତି, ମାତ୍ର ପ୍ରତିବାଦର ସ୍ୱର ତୋଳିଛନ୍ତି ସାରିଆ ଓ ଭଗିଆ। ଯେଉଁଠି ପ୍ରତିବାଦ ଅଛି, ଯେଉଁଠି ପ୍ରତିରୋଧ ଅଛି, ସେଇଠି ବିଜୟ ଅଛି। ସର୍ବସ୍ୱ ହରାଇବା ପରେ ସାରିଆ ଅନୁଭବ କରିଛି ତାର ନିଃସହାୟତାକୁ। ସେ ବୁଝିପାରିଛି ଯେ ଧନ ଯାହା ପାଖରେ ଅଛି, ବିଚାର ତାହାରି ସପକ୍ଷରେ ଯିବ, ପୋଲିସ ତାହାରି ପକ୍ଷ ନେବ, ସମାଜ ତାକୁ ହିଁ ସମର୍ଥନ ଦେବ। ତେଣୁ ତୀବ୍ର ଆତ୍ମଶକ୍ତିର ପରିଚୟ ଦେଇ ସେ ଜଣାଇଛି ନୀରବ ପ୍ରତିବାଦ। ନ ଖାଇ ନ ପିଇ ପଡ଼ି ରହିଛି ମଙ୍ଗରାଜଙ୍କ ଓଳି ତଳେ, ଶୁଖି ଶୁଖି ଶେଷରେ ଝଡ଼ି ପଡ଼ିଛି ଅକାଳରେ। ଏ ପ୍ରକାର ପ୍ରତିବାଦ ହିଁ ଫକୀରମୋହନଙ୍କ ବୈଶିଷ୍ଟ୍ୟ ଓ ଭବିଷ୍ୟତର ଶୋଷକମାନଙ୍କ ପାଇଁ ଏକ ଦୃଢ଼ ଚେତାବନୀ। ଜମି ହରାଇଥିବା ଗ୍ଲାନିରେ କିନ୍ତୁ ଉନ୍ମାଦ ହୋଇଛି ଭଗିଆ। ଭୁଲି ପାରିନି ତାର 6 ମାଣ 8 ଗୁଣ୍ଠକୁ। ଶୋଷକ ବିରୁଦ୍ଧରେ ତା ମନରେ ସୃଷ୍ଟି ହୋଇଛି ପ୍ରତିଶୋଧର ନିଆଁ। ପ୍ରାଣର ପିତୁଳି ସାରିଆର ବିୟୋଗ ତାକୁ କରିଛି ଅଧିକ ନିର୍ମମ ଓ କଠୋର। ଲୋକଙ୍କ ଦୃଷ୍ଟିରେ ସେ ପାଗଳା, ସେଥିପାଇଁ ରହିଛି ପାଗଳା ଗାରଦରେ। ମାତ୍ର ମଙ୍ଗରାଜଙ୍କ ସଇତାନୀ ରୂପକୁ ସେ ଭୁଲି ପାରିନାହିଁ। ପାଗଳା ଗାରଦରେ ସେ ରାତିଯାକ ଶୁଏ ନାହିଁ। ମୋ ସାରିଆ, ମୋ 6 ମାଣ 8 ଗୁଣ୍ଠ କହି ନାଚେ, ଚିଲା ମାରେ, ଡକା ପାଡ଼େ। ସେ ମଙ୍ଗରାଜଙ୍କୁ ଦେଖିଲେ ସର୍ବଦା କାମୁଡ଼ିବାକୁ ଧାଏଁ। ସେଦିନ ହଠାତ୍ ଧାଇଁ ଆସି ମଙ୍ଗରାଜଙ୍କ କାନ କାମୁଡ଼ି ଛିଣ୍ଡାଇ ଦେଇଅଛି। ଚିରକାଳ ଶୋଷଣ ଓ କୋଷଣ ଭୋଗୁଥିବା ସମାଜର ନିମ୍ନବର୍ଗର ଲୋକମାନେ ଶୋଷକ ବିରୁଦ୍ଧରେ ସ୍ୱର ଉଠାଇବା ଲାଗି ଫକୀରମୋହନ ଏଥିରେ ସମାଜକୁ ଇଙ୍ଗିତ କରିଛନ୍ତି, ଇଙ୍ଗିତ ପ୍ରଦାନ କରିଛନ୍ତି। ଉପନିବେଶବାଦର ଶୋଷଣ ଲାଳସା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ଲାଗି ଫକୀରମୋହନ ରୂପକାତ୍ମକ ଭାବରେ ଉପନ୍ୟାସଟିରେ ଅସୁର ଦିଘି ପ୍ରସଙ୍ଗର ଅବତାରଣା କରିଛନ୍ତି। ଏହି ଅସୁର ଦିଘିର ବର୍ଣ୍ଣନା ଅତ୍ୟନ୍ତ ଜୀବନ୍ତ ଏବଂ ବୋଧହୁଏ ଏହି ଯେଉଁ ଅସୁର ଦିଘିର ବର୍ଣ୍ଣନା ଏକ ନିଛକ ଗାଉଁଲି ଜୀବନର ବର୍ଣ୍ଣନା, ଆଉ ଏହା ଅତ୍ୟନ୍ତ ସୁନ୍ଦର ସାବଲୀଳ ଭାଷାରେ ଔପନ୍ୟାସିକ ଫକୀର ମୋହନ ସେନାପତି ବର୍ଣ୍ଣନା କରିଛନ୍ତି। ଏଇଗୁଡ଼ାକ ଯେତେବେଳେ ଆମେ ପଢ଼ୁ, ଲାଗେ ଯେମିତି ସତରେ ଆମେ ଆମ ଗାଁରେ ଅଛୁ, ଆମ ଗୋଟେ ଗାଉଁଲି ପରିବେଶ ଆମକୁ ଅନୁଭୂତ ହୁଏ। ଆଉ ଏହି ଉପନ୍ୟାସ ଏତେ ସୁନ୍ଦର, ଏତେ ସୁନ୍ଦର, ଯେତେ ମାନେ ଯେତେ ବର୍ଣ୍ଣନା କଲେ ମଧ୍ୟ ଆର ମାନେ ରୂପ, ରଙ୍ଗ, ଢଙ୍ଗକୁ କେବେ ବି ବର୍ଣ୍ଣନା କରିହେବ ନାହିଁ। ଆଉ ଏହିପରି ଶକ୍ତି ଆମର ଲେଖକ ଫକୀର ମୋହନଙ୍କର ଥିଲା। ତ ଏଇ ଯେଉଁ ଅସୁର ଦିଘି ବର୍ଣ୍ଣନା ସମୟରେ ସେ କ'ଣ କରିଛନ୍ତି? ଚାରିଗୋଟି ପକ୍ଷୀଙ୍କର ସେ ଉଦାହରଣ ଦେଇଛନ୍ତି। ସେମାନେ ହେଲେ କାଦୁଅ ଖୁମ୍ପି, ବଗ, ଚିଲ ଓ ପାଣିକୁଆ। ଏଇ ଚାରୋଟି ମଧ୍ୟରୁ ଶେଷଟି ହେଲା ପାଣିକୁଆ। ସେମାନେ ବିଦେଶାଗତ ଓ ଅଧିକ ଚତୁର, ଅନ୍ୟ ତିନୋଟି ଦେଶୀୟ। ଶୋଷଣ କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ। ମାସ ଚତୁର୍ଥର ଶୋଷଣ ଅଧିକ, ମାତ୍ର ଚତୁର୍ଥର କ'ଣ ହେଇଛି? ଶୋଷଣର ମାରାତ୍ମକତା ଅଧିକ। ସେମାନଙ୍କ ପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସାମାଜିକ ଶୋଷଣ ପ୍ରକ୍ରିୟାର ଗୋଟିଏ ଦିଗ ଭଗିଆ ଓ ସାରିଆଙ୍କ ଚରିତ୍ର ମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଅନ୍ୟ ଗୋଟିଏ ଦିଗ ପ୍ରକାଶିତ ହୋଇଛି ଚମ୍ପା, ମରୁଆ, ଚେମି, ନାକଫଡ଼ି ଆଦି ନାରୀ ଚରିତ୍ର ମାଧ୍ୟମରେ। ସମାଜରେ ଅନେକ ବିଧବା, ବାଳ ବିଧବା ଓ ବିତାଡ଼ିତା ମହିଳା ଅଛନ୍ତି। ଏମାନଙ୍କ ପ୍ରତିନିଧି ସାଜିଛନ୍ତି ଏହି ନାରୀ ଚରିତ୍ରମାନେ। ସ୍ୱକୀୟ ସଂସାରରୁ ପରିତ୍ୟକ୍ତା ହୋଇ ସେମାନେ ଆଶ୍ରୟ ନିଅନ୍ତି ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଘରେ। ତାହାରି ଚିତ୍ର ପ୍ରଦାନ କରିଛନ୍ତି ଫକୀରମୋହନ। ତଥାକଥିତ ସମାଜପତି ହେଉଛନ୍ତି ମଙ୍ଗରାଜେ। ତେଣୁ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେବାର ଧର୍ମଟିକୁ ସେ ଆବୋରି ନେଇଛନ୍ତି। ସେଥିପାଇଁ ତାଙ୍କ ପରିବାରରେ 20-25 ଜଣ ପୋଇଲି ପରିବାର। ବିଚାରୀମାନଙ୍କ ଦୁଃଖକୁ ସେ ସହିପାରନ୍ତି ନାହିଁ। ସେଥିପାଇଁ ମରୁଆ ଭଳି ବିଧବା ବ୍ରାହ୍ମଣୀ କ'ଣ କରିଛି ନା ବେଶ୍ୟାବୃତ୍ତି କରିଛି। ଅସହାୟ ଅବସ୍ଥା ତାକୁ ଦେଇଛି ଏକ ବାରବଧୂର ଜୀବନ ଏବଂ ଚମ୍ପା ପରି ଗୋଟିଏ ଅନୁଶାସନହୀନା ବେଶ୍ୟା ହୋଇଛି କ୍ଷମତାର ଅଧିକାରିଣୀ। ମଙ୍ଗରାଜଙ୍କ ଯାବତୀୟ ଅପକର୍ମର ସହାୟକ ସାଜିଛି ଚମ୍ପା। ଲୋକଙ୍କ ଆଖିରେ ସେ ହୋଇଛି ସାଆନ୍ତାଣୀ। କିନ୍ତୁ ତାର ସେହି କପଟାଚାରର ଆବରଣ ତଳେ ମଙ୍ଗରାଜଙ୍କର ସର୍ବସ୍ୱ ଲୁଟି ନେବାର ଦୁର୍ବାର ଲାଳସା ତାକୁ ମୁଖରତା ଦେଇଛି। ତାର ବେଶ ପୋଷାକ ଓ ମନ୍ତ୍ରଣାର କୁହୁକିନି ମାୟା ଉପନ୍ୟାସକୁ ଗତିଶୀଳତା ପ୍ରଦାନ କରିଛି। ତତ୍କାଳୀନ ସମାଜରେ ପ୍ରଚଳିତ ଥିବା ବାଲ୍ୟ ବିବାହ ଓ ପଣ୍ୟଦ୍ରବ୍ୟ ରୂପେ କନ୍ୟା ସନ୍ତାନର ବିକ୍ରି ଭଳି କୁତ୍ସିତ ପରମ୍ପରାର କରୁଣ ପରିଣତି ମରୁଆ କଣ୍ଠରେ ପ୍ରକାଶିତ ହୋଇଛି। ଉପନ୍ୟାସରେ ବର୍ଣ୍ଣିତ ସାଆନ୍ତାଣୀ ଗୋଟିଏ ଆଦର୍ଶ ଚରିତ୍ର। ସତରେ ଉପନ୍ୟାସରେ ଯେଉଁ ସାଆନ୍ତାଣୀଙ୍କର କଥା ଲେଖକ ବର୍ଣ୍ଣନା କରିଛନ୍ତି, ଅତ୍ୟନ୍ତ ହୃଦୟସ୍ପର୍ଶୀ। ତତ୍କାଳୀନ ସମାଜରେ ହଜିଯାଇଥିବା ଗୋଟିଏ ମୂଲ୍ୟବୋଧର ସେ ପ୍ରତୀକ। ମଙ୍ଗରାଜଙ୍କର ଭ୍ରଷ୍ଟାଚାର ତାଙ୍କୁ ମୂକ କରିଦେଇଛି। ତାଙ୍କର ନୀରବତା ଓ ଦୀର୍ଘଶ୍ୱାସ ଏ ପ୍ରଗଳ୍ଭ ପୃଥିବୀକୁ ପ୍ରତ୍ୟାଖ୍ୟାନ କରିବା ଲାଗି ଇଙ୍ଗିତ ଦେଇଛି। ନିସ୍ୱାର୍ଥପର ଭାବରେ ସେ ତାଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି। ଶେଷରେ କିନ୍ତୁ ଆଦର୍ଶର ଅପମୃତ୍ୟୁ ଘଟିଛି। ମୃତ୍ୟୁର ଦଲକାଏ ପବନ ଆସି ଏହି ସ୍ନିଗ୍ଧ ସଳିତା ଶିଖାଟିକୁ ଲିଭାଇ ଦେଇଯାଇଛି। ବୈଧବ୍ୟ ନାରୀ ପାଇଁ ସର୍ବାଧିକ ଯନ୍ତ୍ରଣାଦାୟକ। ଏଥିପାଇଁ ତା ମନରେ ସଦାବେଳେ କାତରପଣ। ନାରୀ ମନର ଏହି ଦୁର୍ବଳତାଟି ପ୍ରତି ସଚେତନ ଅଛନ୍ତି ଲେଖକ ଫକୀରମୋହନ। ତେଣୁ ବୁଢ଼ୀ ମଙ୍ଗଳାଙ୍କ ପାଇଁ ମନ୍ଦିର ତୋଳିବା ଲାଗି ସାରିଆକୁ ପ୍ରବର୍ତ୍ତାଇବା ବେଳେ ଚମ୍ପା ମୁହଁରେ କହିଛନ୍ତି, ମଙ୍ଗଳା ଅସନ୍ତୁଷ୍ଟ ହେଲେ ଭଗିଆ ମରିଯାଇପାରେ। ଏହି ଭୟ ଯୋଗୁଁ ସାରିଆ ମନରେ ମନ୍ଦିର ନ ତୋଳିବାର ପରିଣାମ ବିଷମୟ ହେବ ବୋଲି କାତରପଣ ପ୍ରକାଶ ପାଇଛି। ସାରିଆ ସହିତ ନେତର ସମ୍ପର୍କ ଦେଖାଇ ଗୋଟିଏ ସନ୍ତାନହୀନା ନାରୀ ମନସ୍ତତ୍ତ୍ୱର ଯେଉଁ ଅବତାରଣା ଲେଖକ କରିଛନ୍ତି, ତାହା ଅତ୍ୟନ୍ତ ହୃଦୟଗ୍ରାହୀ ଓ ବାସ୍ତବ। ମଙ୍ଗରାଜ ହୃଦୟହୀନ, ତଥାପି ତାଙ୍କର ହୃଦୟ ବେଦନା ରହିଛି, କିନ୍ତୁ ସେ ବେଦନାକୁ ବ୍ୟକ୍ତ କରିବା ପାଇଁ ଭାଷା ଅସମର୍ଥ। ତେଣୁ ବିଷଦଗ୍ଧ ଗୋଟିଏ ଜୀବନର ଜ୍ୱାଳା କେବଳ ଅନୁଭବୀ ହିଁ ଜାଣେ ବୋଲି ସେ ନାଗସାପର ଉଦାହରଣ ଦେଇଛନ୍ତି। ତାଙ୍କ ଭାଷାରେ, ନାଗସାପ ଯାହାକୁ ଦଂଶନ କରିଅଛି, ସେହି ବ୍ୟକ୍ତି ବିଷର ଯନ୍ତ୍ରଣା ଜାଣେ, କଥାରେ ବୁଝାଇବାର କଥା ନୁହେଁ। ତେଣୁ ଅନ୍ତର୍ବେଦନାକୁ ପ୍ରକାଶ କରାଇବାର କଳାରେ ଏହାଠାରୁ ଅଧିକ ଚମତ୍କାରିତା ଆଉ କେଉଁଥିରେ ଅଛି? ଏହି ସମୟରେ ମଙ୍ଗରାଜଙ୍କ ମନର ଭାବ ପ୍ରକାଶ କରିବା ପାଇଁ ସେ ଆହୁରି କହିଛନ୍ତି, ଦୁଃଖରେ ମନୁଷ୍ୟ କାନ୍ଦେ, ଅନୁତାପରେ କାନ୍ଦେ ନାହିଁ। ଦୁଃଖ ହୃଦୟର ଜ୍ୱଳନ୍ତ ଅଙ୍ଗାର, ଅନୁତାପ ତୁଷାନଳ। ଦୁର୍ନୀତି ଏକ ସାମାଜିକ ବ୍ୟାଧି। କାଳେ କାଳେ ଏହା ସମାଜକୁ ଆକ୍ରାନ୍ତ କରି ଆସିଛି। ସେଥିଲାଗି ମଙ୍ଗରାଜଙ୍କ ସ୍ୱାର୍ଥଯଜ୍ଞରେ ପୁରୋଧା ସାଜିଛନ୍ତି ଦୁର୍ନୀତି ପରାୟଣ କମ୍ପାନୀ କର୍ମଚାରୀ ସମୂହ। ଦାରୋଗା ଇନାୟତ ହୋସେନ, ମୁନ୍ସି ଚକ୍ରଧର ଦାସ, ବରକନ୍ଦାଜ ଗୋଲାମ କାଦର ଓ ହରି ସିଂ, ଚୌକିଦାର ଗୋବରା ଜେନା, ବ୍ରିଟିଶ ଆଇନ ଅଦାଲତ ଓକିଲ ରାମରାମ ଲାଲ, ଡାକ୍ତର ABCD Douglas ଓ ତାଙ୍କର ସହକର୍ମୀଗଣ, ଏମାନେ ସମସ୍ତେ ସମାଜର ଶତ୍ରୁ। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଏମାନେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଏ ସଂସାରରେ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରନ୍ତି। ପାପର ପ୍ରାୟଶ୍ଚିତ୍ତ ଅଛି ଓ ପ୍ରତିଟି ଅପରାଧର ଶାସ୍ତି ଅଛି। ଏ ପ୍ରକାର ଏକ ସନାତନୀ ସତ୍ୟର ପ୍ରତିଷ୍ଠା ହିଁ ଫକୀରମୋହନଙ୍କ ଉଦ୍ଦେଶ୍ୟ। ତେଣୁ ରାମଚନ୍ଦ୍ର ମଙ୍ଗରାଜ ନିଜର ବୁଦ୍ଧି ବଳରେ ଫତେପୁର ସରସଣ୍ଡ ସିକ୍ରି ଜମିଦାରୀ ଲାଭ କରିଥିଲେ ମଧ୍ୟ, ଅନେକଙ୍କର ଘରଦ୍ୱାର ଉଜୁଡ଼ାଇ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୋଇଥିଲେ ମଧ୍ୟ, ବାଘସିଂହ ପରି ଉପକାରୀ ଜମିଦାର ବଂଶର ଘରପୋଡ଼ି ତାଙ୍କୁ ନିଃସ୍ୱ ସଜାଇଥିଲେ ମଧ୍ୟ, ପରିଶେଷରେ ସାରିଆର ମୃତ୍ୟୁ ଅପରାଧରେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଛି ଓ ଭଗିଆର ତୀବ୍ର ଦଂଶନ ତାଙ୍କୁ ଶୋଚନୀୟ ଭାବରେ ମୃତ୍ୟୁଦଣ୍ଡ ଦେଇଛି। ଚାକରାଣୀ ଚମ୍ପା ମଧ୍ୟ ତା କୃତକର୍ମ ପାଇଁ ଗୋବିନ୍ଦ ଭଣ୍ଡାରୀର ଖୁରରେ ମୃତ୍ୟୁ ଯନ୍ତ୍ରଣା ପାଇଛି ଓ ଗୋବିନ୍ଦା ଭଣ୍ଡାରୀ କୁମ୍ଭୀର ମୁହଁରେ ଯାଇଛି। ଅନ୍ତିମ ଦୁର୍ଦ୍ଦଶା ଭିତରେ ଅତ୍ୟାଚାରର ଅନ୍ତ ଘଟିଛି। ଚମ୍ପାର କୁକର୍ମ ପାଇଁ ତାର ଉଲଗ୍ନ ପଚା ଶବକୁ ହାଡ଼ିମାନେ ଦଉଡ଼ିରେ ଟାଣି ଟାଣି ନେଇ ନଈ ଅତଡ଼ାରେ ଫୋପାଡ଼ି ଦେଇଛନ୍ତି। ସେ ଶ୍ୱାନ, ଶୃଗାଳ ଓ ଶାଗୁଣାମାନଙ୍କର ଆହାର ହୋଇଛି। ତାର ଘୃଣ୍ୟ ଆଚରଣ ଯୋଗୁଁ ତାର ଶବକୁ ମଧ୍ୟ କଠୋର ଶାସ୍ତି ପ୍ରଦାନ କରି କଥାକାର ପାପର ଭୟାବହ ପରିଣତି ସମ୍ପର୍କରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ମଙ୍ଗରାଜ ଓ ସାଆନ୍ତାଣୀଙ୍କର ମୃତ୍ୟୁକାଳୀନ ଯନ୍ତ୍ରଣାରେ ମଧ୍ୟ ତାଙ୍କ କର୍ମଫଳର ପ୍ରତିଫଳନ ଘଟିଛି। ସମଗ୍ର ଉପନ୍ୟାସଟିର ବସ୍ତୁନିଷ୍ଠ ଅନୁଶୀଳନରୁ ପାଠକ ଫକୀରମୋହନଙ୍କ ବହୁବିଧ ଚିନ୍ତାଶୀଳତାର ପରିଚୟ ମିଳେ। ପାଶ୍ଚାତ୍ୟ ସଭ୍ୟତାର ଅପ୍ରତିହତ ସ୍ରୋତକୁ ପ୍ରତିହତ କରିବାରେ ସେ ଆନ୍ତରିକତା ପ୍ରକାଶ କରିନାହାନ୍ତି। ମାତ୍ର ପାଶ୍ଚାତ୍ୟ ପ୍ରଭାବରେ ପ୍ରାଚ୍ୟ ସଂସ୍କୃତିର ପରାଭବକୁ ସେ କଟାକ୍ଷପାତ କରିଛନ୍ତି। ଉପନ୍ୟାସରେ ପାଣିକୁଆ ଓ ବଗ ଉପାଖ୍ୟାନର ଉଦାହରଣ ଦେଇ ସେ ଏ ଜାତିର ଆଖି ଖୋଲିବା ପାଇଁ ଉଦ୍ୟମ କରିଛନ୍ତି। ଲେଖକଙ୍କ ଭାଷାରେ, ତୁମ୍ଭେମାନେ ବିଦେଶକୁ ଯାଇ ସମୁଦ୍ର ପହଁରି ନ ଶିଖିଲେ ଆଉ ରକ୍ଷା ନାହିଁ। ଆଦର୍ଶବାଦର ଶୃଙ୍ଖଳିତ ଆଚରଣ ମଧ୍ୟ ବାସ୍ତବବାଦର ପ୍ରତିଷ୍ଠା ହୋଇଛି ତାଙ୍କର ଆଭିମୁଖ୍ୟ। ଶେଖ କେରାମତ ଆଲିଙ୍କ ପୁଅ ଶେଖ ଦିଲଦାର ମିଆଁଙ୍କଠାରୁ ଚଞ୍ଚକତା କରି ରାମଚନ୍ଦ୍ର ମଙ୍ଗରାଜ ଯେପରି ଭାବରେ ଫତେପୁର ସରସଣ୍ଡର ଜମିଦାରୀ ଲାଭ କରିଛନ୍ତି, ସେ ପ୍ରକାର ଚଞ୍ଚକତା ବିରୁଦ୍ଧରେ ତାଙ୍କର ସ୍ୱର ସ୍ପଷ୍ଟ ହୋଇଉଠିଛି। ବ୍ୟକ୍ତିଗତ ନୀତି, ଆଦର୍ଶ, ଚରିତ୍ର ଓ କାର୍ଯ୍ୟଶୈଳୀ ହିଁ ସାମାଜିକ ବିକାଶର ଆଧାର। ଏଥିରେ ବିଚ୍ୟୁତି ଦେଖିଲେ ସଂସ୍କାରଧର୍ମୀ ପ୍ରାଣରେ ତାଙ୍କର ସୃଷ୍ଟି ହେଉଥିଲା ପ୍ରତିଧ୍ୱନି। ଆଦର୍ଶ ସମାଜର ପରିପନ୍ଥୀ କୌଣସି ଆଚରଣକୁ ସେ ଗ୍ରହଣ କରିପାରିନାହାନ୍ତି। ତେଣୁ ବ୍ରାହ୍ମଣମାନଙ୍କ ଭୋଜନ ଲାଳସାକୁ ତୀବ୍ର କଟାକ୍ଷ କରି ସେ କହିଛନ୍ତି, ଆକାଶରେ ଶାଗୁଣା ଉଡ଼ିଲେ କେଉଁଠାରେ ମଢ଼ ପଡ଼ିଥିବାର ଯେପରି ଜଣାଯାଏ, ସେହିପରି ଦିନ ଦ୍ୱିପହର ବେଳେ ଗୋସାଇଁମାନେ ଚିତା ପଇତା ହୋଇ ପଲ ପଲ ବାହାରିଲେ କେଉଁ ଗାଁରେ ମନୁଷ୍ୟ ମରିଥିବାର ଲୋକେ ଅନୁମାନ କରନ୍ତି। ବ୍ୟଙ୍ଗ, ବିଦ୍ରୂପ, ତାଚ୍ଛଲ୍ୟ, ଘୃଣା ଓ ଆନ୍ତରିକ ବିଦ୍ୱେଷ ଭାବର ପରିପ୍ରକାଶ ପାଇଁ ଏ ପ୍ରକାର ରୂପକଳ୍ପର ପ୍ରୟୋଗ ଫକୀରମୋହନଙ୍କ ଉଚ୍ଚକୋଟୀର ଶିଳ୍ପୀ ପ୍ରତିଭାର ନିଦର୍ଶନ। ଏହି ଉପନ୍ୟାସରେ ବହୁଳ ଭାବରେ ସେ ରୂପକଳ୍ପର ବ୍ୟବହାର କରିଛନ୍ତି। ଏ ସମ୍ପର୍କରେ ଆଉ ଗୋଟିଏ ଦୁଇଟି ଉଦାହରଣ ସମୀଚୀନ ମନେହୁଏ। ଯଥା, ଶେଖ ଦିଲଦାର ମିଆଁ ପରିଚ୍ଛେଦରେ ହସରେ ଉଛୁଳି ପଡ଼ୁଥିବା ମଜଲିସରେ ମଙ୍ଗରାଜ ହାତଯୋଡ଼ି ତୁନି ହୋଇ ବସିଥିଲେ। ସେତେବେଳର ସେ ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଯାଇ କଥାକାର ଲେଖିଛନ୍ତି, ଜାଲ ମଧ୍ୟରେ ବୁଣା ଚାଉଳ ଖାଇଲାବେଳେ ପକ୍ଷୀମାନଙ୍କ ଆନନ୍ଦ ବ୍ୟାଧ ତୁନି ହୋଇ ଦେଖୁଥାଏ। ମଙ୍ଗରାଜଙ୍କ ଅନ୍ତରର ଭାବନା ଲେଖକଙ୍କ ଭାଷାରେ, ଆ ବାପ ଚଢ଼େଇ ଆ, କାଣ୍ଡିଆ ପାଖକୁ ଆ। ଏ ପ୍ରକାର ଏକ ରୂପକଳ୍ପର ପରିକଳ୍ପନା ମଧ୍ୟରେ ଏକ ଉନ୍ନତ ବୌଦ୍ଧିକ ବୋଧର କି ସୁନ୍ଦର ପ୍ରତିଫଳନ! ଚମ୍ପାର ଫୁସୁଲା ଫୁସୁଲି କଥାରେ ଅତିଷ୍ଠ ହୋଇ ସାରିଆ ତା ନିକଟରୁ ପଳାଇଯିବା ଲାଗି ଛଟପଟ ହେଉଥିବା ବେଳେ ଶିକାରୀଟି ତା ହାତରୁ ଖସିଯାଉଛି ବୋଲି ଚମ୍ପା ଅନୁଭବ କରିଛି। ସେ ସମୟରେ ତା'ର ମନୋଭାବକୁ ପ୍ରକାଶ କରିଛି ଏହି ରୂପକଳ୍ପଟି। ଢେର ଦିନ ଖୋଜି ଖୋଜି ବିରାଡ଼ି ଇଲିଶି ଧରିଅଛି, ତାହା ହାତକୁ କି ସହଜରେ ପଳାଇବ? ସେହିପରି ସାରିଆର ମନର ଭାବନାକୁ ପ୍ରକାଶ କରିଛି ଆଉ ଏକ ରୂପକଳ୍ପ। ପଳାଇଯିବାକୁ ଇଚ୍ଛା, ବାଟ କାହିଁ? ବିରାଡ଼ି ମୂଷା ବେକରେ ମାଡ଼ି ବସିଛି, ମାଡ଼ି ବସି ଧରିଅଛି। ଚମ୍ପାଠାରୁ ଧନ ପାଇବା ଲାଗି ଗୋବିନ୍ଦା ଭଣ୍ଡାରୀର ନୈରାଶ୍ୟ ଭାବକୁ ପ୍ରତିଫଳନ କରିଛି ଏହି ରୂପକଳ୍ପଟି। ସେ ବର୍ତ୍ତମାନ ଭଲ କରି ବୁଝିଲାଣି, ସାପୁଣୀ ମୁଣ୍ଡରୁ ମଣି ନେବା ସହଜ ନୁହେଁ। ଗୋପୀ ସାହୁ ଦୋକାନ କରେ। ପରିଚ୍ଛେଦ। ଗୋବିନ୍ଦା ଭଣ୍ଡାରୀର ମାନସିକ ସଂଘର୍ଷ ଓ ଅନ୍ଧକାର ମଧ୍ୟରେ ପଥର ସଂକେତ ଦେଇଛି ଏହି ରୂପକଳ୍ପଟି। ଦୁଇଟି ବିଲୁଆ ବରଫଳ ଖାଉ ଖାଉ କଳି ଲାଗିବାରୁ ଗୋଟିଏ ବିଲୁଆ ଆରଟିକୁ ତଡ଼ିଦେଇ ଆପେ ସମସ୍ତ ଫଳ ଅଧିକାର କରି ବସିଲା। ଛ' ମାଣ ଆଠଗୁଣ୍ଠର ବଡ଼ ଆକର୍ଷଣ ହେଉଛି ଏହାର କବିତ୍ୱପୂର୍ଣ୍ଣ ଭାଷା, ବ୍ୟଞ୍ଜନାଧର୍ମୀ ଶୈଳୀ, ବକ୍ରୋକ୍ତି ଓ ଐତିହ୍ୟ ସମ୍ପନ୍ନ ପଲ୍ଲୀନିଷ୍ଠ ଭାବ। ଲୋକଗୀତ, ଲୋକୋକ୍ତି, ଢଗଢମାଳି, ରୂଢ଼ି ପ୍ରବଚନ, ସଂସ୍କୃତ ଶ୍ଲୋକଗୁଡ଼ିକର ବ୍ୟଙ୍ଗାତ୍ମକ ଅନୁକରଣ ଯେମିତିକି ଲାଳିକା ଓ ଦର୍ଶନଶାସ୍ତ୍ରର ଆପ୍ତବଚନ ଆଦି ଉପନ୍ୟାସଟିକୁ ଯେତିକି ଲୋକମୁଖୀ କରିଛି, ତା'ଠାରୁ ଅଧିକ ଗାମ୍ଭୀର୍ଯ୍ୟମୟ କରିଛି। ଚମ୍ପାର ରୂପ ବର୍ଣ୍ଣନାରେ ହସର ବନ୍ୟା ଯେପରି ସୃଷ୍ଟି ହୋଇଛି, ପର୍ବତଃ ବହ୍ନିମାନ୍ ଧୂମାତ୍ ଭଳି ଆପ୍ତବଚନରେ ଦର୍ଶନଶାସ୍ତ୍ରର ଗାମ୍ଭୀର୍ଯ୍ୟ ସେତିକି ପ୍ରକାଶ ପାଇଛି। କୀର୍ତ୍ତନ ବେଳେ ହାଉଡ଼ା ମଧ୍ୟ ଆଁ କରିଦିଏ, ଅତି ନିଉଛଣା ଅନ୍ଧାର ରାତି, ଅତି ନିଉଛଣା ଭଣ୍ଡାରୀ ଜାତି ଆଦି ଲୋକୋକ୍ତି, ହୁ ମେରା ଭାଇରେ ହୁ ହୁ ଡାକି ଡାକି ନିର୍ଧୁମ ଖରାର ଗାଉଁଲି ରାସ୍ତା ଉପରେ ଟାଙ୍ଗୀ ମାଉସୀଙ୍କ ଡୋଲିଯାତ୍ରାର ବର୍ଣ୍ଣନା କରି ପଲ୍ଲୀ ଜୀବନର ଏକ ନିଖୁଣ ଚିତ୍ର ସେ ଅଙ୍କନ କରିଛନ୍ତି। କେବଳ ସେତିକି ନୁହେଁ, ଗାଁ ଗହଳିର କାନ୍ଦଣା ଓ ବାହୁନା ମଧ୍ୟ ତାଙ୍କ ପଲ୍ଲୀପ୍ରୀତିର ପରିଚୟ ଦେଇଛି। ସାଧାରଣ ଲୋକଙ୍କ ଭାଷା ହିଁ ହୋଇଛି ତାଙ୍କ ଭାବ ପ୍ରକାଶର ମାଧ୍ୟମ। ଚରିତ୍ର ଅନୁସାରେ ଭାଷା ପ୍ରୟୋଗ ତାଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ। ଅନେକ ଯାବନିକ ଓ ପାର୍ସୀ ଶବ୍ଦର ପ୍ରୟୋଗ ତାଙ୍କର ଏକ ପ୍ରୟୋଗରେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବାରେ ତାଙ୍କର ପ୍ରୟାସ ଉପନ୍ୟାସରେ ବ୍ୟାପକ ଭାବରେ ପରିଲକ୍ଷିତ ହୋଇଛି। ଛ' ମାଣ ଆଠଗୁଣ୍ଠ ଓଡ଼ିଆ ଉପନ୍ୟାସ ସାହିତ୍ୟର ଏକ ଉନ୍ମେଷକାଳୀନ କୃତି। କେତେକ ତ୍ରୁଟି ବିଚ୍ୟୁତି ସତ୍ତ୍ୱେ ଚରିତ୍ର ଚିତ୍ରଣରେ ଏହାର ଅପୂର୍ବ କଳାକୌଶଳ, ବର୍ଣ୍ଣନା ପାଟବରେ ଚମତ୍କାର ଶୈଳୀ, ସରଳ ଓ ହୃଦୟସ୍ପର୍ଶୀ ଭାଷା ଏହାକୁ ସର୍ବଜନାଦୃତ କରିପାରିଛି। ତା'ର ସାର୍ବଜନୀନ ଆବେଦନ ତାକୁ ବିଶ୍ୱ ପରିକ୍ରମାର ସୁଯୋଗ ପ୍ରଦାନ କରିଛି। ଆଉ ଏତିକି ଯାହା ମୁଁ ପାଠ କଲି, ତା'ର ଲେଖକ ହେଉଛନ୍ତି ବଟକୃଷ୍ଣ ଶତପଥୀ, ଯିଏକି ଏହି ପୁସ୍ତକଟିକୁ ସେ କ'ଣ କରିଛନ୍ତି ନା ସମ୍ପାଦନା କରିଛନ୍ତି। ଆଜି ପାଇଁ ଏତିକି, ଆଉ ଆସନ୍ତା ଭିଡ଼ିଓରେ ଦେଖାହେବ। ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ ବର୍ତ୍ତମାନ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।